ନାଇଁ, କାଲି ଆମର ଯେତେଟା ହେଉଥିଲା, କାଲି ରାତି ସୁଦ୍ଧା ସନ୍ଧ୍ୟା ବେଳକୁ ଆମର ବିପଦ ସଂକେତ ଉପରେ ପୁରା ବହୁଥିଲା। ଧୀରେ ଧୀରେ ପାଣିର ଲେଭେଲ୍ ଟିକେ କମିଛି। ସୋ ବର୍ତ୍ତମାନ ଦେଖୁଥିଲେ 18.33 ଏଗେନ୍ଷ୍ଟରେ ଆମର 17.91କୁ ବି ଖସିଲାଣି। ତା ଅର୍ଥ ନୁହେଁ କି କିଛିଟା ଆମକୁ ଗାର୍ଡ଼ିଂ କରି ରଖିବାର ନାହିଁ। ଏସବୁ ଜିନିଷ ଗୁଡ଼ା ଟିକେ ଦେଖୁଛି, ଏଇ ଏମ୍ବାଙ୍କମେଣ୍ଟ ଗୁଡ଼ା ଯେଉଁଠି ଉପରେ ବୁଲୁଥିଲେ ଆମେ ଟିକେ ଲାଗୁଛି ଟିକେ ଭଲନେରେବଲ୍ ଅଛି। ମୁଁ ଇରିଗେସନ୍ ଅଫିସିଆଲଙ୍କ ସହିତ କଥାବାର୍ତ୍ତା ହେବି। ତା ଛଡ଼ା ବନ୍ୟା ଜଳଟା କମିଗଲା ପରେ ଦାୟିତ୍ୱଟା ଅଧିକା ଆରମ୍ଭ ହେବ। ଇନ୍ the sense, ଆମେ ଡାଇରିଆ ଫେସ୍ କରିଛେ ଆଗାମୀ ଗଲା ଦିନରେ। ପାଣି ଆଉ ମେନଲି ଡିସଇନଫେକ୍ସନଟା କରିବା, ଆଉ ଯେଉଁମାନେ ବି ଡିସପ୍ଲେସ୍ ହେଇକରି ଆସିଛନ୍ତି ସ୍କୁଲ ଘରକୁ, ସେମାନେ କେମିତି ସେଫଲି ଫେରିବେ। ଆମେ ଯାହା ଦେଖୁଥିଲୁ, 650 ଖଣ୍ଡେ ଲୋକଙ୍କୁ ଆମେ ଇଭାକୁଏସନ୍ କରିଛେ। ସେମାନେ ସଫାସଫି କରୁଛନ୍ତି। ମୁଁ ତାଙ୍କୁ କହୁଥିଲି ଯେ ଗୋଟେ ଯୋଡ଼େ ଜାଗାକୁ ଯେଉଁଠି ଯାଇଥିଲି, କହୁଥିଲି ଯଦି ସଫା ସରିନାହିଁ, ପୁଣି ଥରେ ଆସିକି ସ୍କୁଲରେ ରହନ୍ତୁ, କାଲି ପୁଣି ସଫା ସରିଲା ପରେ ସକାଳୁ ସକାଳୁ ଦେଖିକି ଯିବେ। କାହିଁକିନା ଏଇ ପାଣିରେ ବନ୍ୟଜନ୍ତୁ ଆମର ସାପ ଫାପ ଆସିକିରି ସେଇଟା ଆହୁରି ଡେଞ୍ଜରସ୍ ହେବ। ସେଥିପାଇଁ ସମସ୍ତଙ୍କୁ ଆମେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍ ଥ୍ରୁରେ ତାଙ୍କୁ ଆମେ କନସିୟସ୍ କରିବାକୁ ଚେଷ୍ଟା କରୁଛୁ।
ଦେଖନ୍ତୁ, 2-4 ଦିନ ପୂର୍ବରୁ ଯେଉଁ ପ୍ରବଳ ଉପରମୁଣ୍ଡରେ ବର୍ଷା ହେଲା ବୈତରଣୀରେ, ମାନେ ଖୁବ୍ କମ୍ ସମୟ ଭିତରେ ପ୍ରବଳ ବନ୍ୟା ଦେଖାଦେଇଛି ଏବଂ କାଉଡ଼ିଆମାନଙ୍କର ଯେଉଁ ମାନେ ଯାଜପୁରର ପାଣି ଉଠେଇକି ବୈତରଣୀରୁ ବାବା ଆଖଣ୍ଡଳମଣି ପାଖରେ ଢାଳନ୍ତି। ଏଠି ପାଖାପାଖି ହଜାର ହଜାର କାଉଡ଼ିଆ ଭକ୍ତମାନେ ଏଠି ପାଣି ନେଇକି ଏଇ ପଟ ବାଟେ ଯାଆନ୍ତି। ଆଜି ସକାଳ ସୁଦ୍ଧା ପାଣି ବୈତରଣୀର ଦେଖାଦେଲା ଖୁବ୍ କମ୍ ପରିମାଣରେ, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଗଲାଣି। ଏବଂ ଏଇ ଯେଉଁ ବୋଡ଼କ ପାଖରୁ ଓଳକ ମଠ ପର୍ଯ୍ୟନ୍ତ ଦେଖୁଛନ୍ତି, ଏ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ପାଣି ଏବଂ ପୂର୍ବରୁ ବୈତରଣୀରେ କୁମ୍ଭୀରର ଭୟ, ବହୁ କ୍ଷୟକ୍ଷତି ମଧ୍ୟ ହେଇଛି। ତେଣୁ ଆମେ ସଚେତନ କରୁଛୁ ଯେ ପ୍ରତ୍ୟେକ କାଉଡ଼ିଆ ଭାଇମାନଙ୍କୁ ଯେ ତାଙ୍କ ଜୀବନ ସୁରକ୍ଷା ନିମନ୍ତେ ଉଭୟ ଯାଜପୁର ଏବଂ ଭଦ୍ରକର ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି ଯେ ପାଣି ଯେଉଁ ପ୍ରକାର ବଢ଼ି ଚାଲିଛି, ଏଠି କୁମ୍ଭୀର ଭୟ। ତେଣୁ ଖୁବ୍ କମ୍ ସମୟ ଭିତରେ ପ୍ରଶାସନକୁ ଦେଖନ୍ତୁ ଆସିକି ସମସ୍ତଙ୍କ ଜୀବନ ସୁରକ୍ଷା ନିମନ୍ତେ କିପରି ଭାବରେ କାଉଡ଼ିଆମାନେ ଯାଇକି ପାଣି ଢାଳିବେ, ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ଅନୁରୋଧ କରୁଛୁ ଉଭୟ ପ୍ରଶାସନକୁ।